ବଦଳିଲା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ତିନି ଦ୍ୱୀପର ନାଁ। ଆଣ୍ଡାମାନ ଗସ୍ତ ଯାଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ତିନିଟି ଦ୍ୱୀପର ନାଁ ବଦଳାଇ ନୂଆ ନାମକରଣ କରିଛନ୍ତି। ପୂର୍ବରୁ ଥିବା ରୋଜ୍ ଗୋଲ୍ଡ ଦ୍ୱୀପକୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଦ୍ୱୀପ, ନେଲ୍ ଦ୍ୱୀପକୁ ଶହୀଦ ଦ୍ୱୀପ ଏବଂ ହାଭଲକ୍ ଦ୍ୱୀପକୁ ସ୍ୱରାଜ ଦ୍ୱୀପ ନାଁରେ ନାମିତ କରାଯାଇଛି। ଏହା ସହିତ ଆଣ୍ଡାମାନ ନିକୋବରରେ ନେତାଜୀ ସୁଭାଷ ବୋଷ ତିରଙ୍ଗା ଉତ୍ତୋଳନ କରିବାର 75 ବର୍ଷ ପୂର୍ତ୍ତି ପାଳନ ଅବସରରେ ଏକ ସ୍ମୃତି ଟିକେଟ୍ ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ। ସେହିଭଳି ପ୍ରଧାନମନ୍ତ୍ରୀ ମୋଦି ଏଠାରେ 75 ଟଙ୍କାର କଏନ୍କୁ ମଧ୍ୟ ଉନ୍ମୋଚନ କରିଛନ୍ତି। ମୋଦି ଗତକାଲି ଆଣ୍ଡାମାନର ସେଲୁଲାର ଜେଲ୍ ପରିଦର୍ଶନ କରିବା ସହିତ ଏହା ସହିତ ଯୋଡ଼ି ହୋଇଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତିକୁ ମନେ ପକାଇଥିଲେ। ପରାଧୀନ ଭାରତର ପ୍ରମୁଖ ସ୍ୱାଧୀନତା ସଂଗ୍ରାମୀ ତଥା ଜନନାୟକଙ୍କୁ ଏହି ଜେଲ୍ରେ ରାଜନୈତିକ ବନ୍ଦୀ କରି ଏଠାରେ ଦଣ୍ଡ ଦେଉଥିଲା ବ୍ରିଟିଶ ସରକାର। ବର୍ତ୍ତମାନ ଏହା ଏକ ସ୍ମାରକୀ ଭାବେ ଆଣ୍ଡାମାନ ଏବଂ ନିକୋବରରେ ରହିଛି।